ନାଇଁ, ଏଇଠି ମୁଁ ବା ଭିତରୁ ଆଇଲି। ତାଙ୍କ ତମେ ଯୋଉ କଥାଟା ଯୋଉ କହୁନ, ତମେ ଯାହା ଫ୍ୟାନ୍ ନାହିଁ, ମୁଁ ବି ତା ଫ୍ୟାନ୍, ବୁଝିପାରିଲେ?
ଫ୍ୟାନ୍ କଥା କହୁନି, ତମର ତ ଟିକେଟ୍ ଅଛି, ତମର ତ ସିଟ୍ ତ ଦିଆଯିବ କୁହାଯାଉଛି ନା।
କିଏ ସିଟ୍ ଦବ କହିଲା ମତେ କହିଲା?
ତମ କେତେ ନମ୍ବର ସିଟ୍? ଚାଲ, ମୁଁ ତମ ସିଟ୍ ବସେଇଦେବି।
ମୁଁ ବା ଜାଣି ମୋ ସିଟ୍ କେତେ।
ତମ କେତେ ଟଙ୍କା ଟିକେଟ୍ କାଟିଥିଲ?
ହାଁ?
କେତେ ଟଙ୍କା?
ମୁଁ 900 ଟଙ୍କା ଦେଇଛି। ଗୋଟେ ଟିକେଟ୍ 450 ଟଙ୍କା ଦେଇ, ଦୁଇଟା ଟିକେଟ୍ 900 ଟଙ୍କା।
ଆସ, ତମ ସିଟ୍ ଚାଲ, ଆସ ଆସ।
ମୋ ମାଣ୍ଡୁ ଫେସ୍ ଦେଖେଇବି?
ହଁ, ପୁରା ଫାଷ୍ଟ।
କାହାକୁ ଦେଖେଇବ?
ଫେସ୍ ଦେଖେଇବନି ମାଣ୍ଡୁ।
କାହାକୁ ଦେଖିବାକୁ ଆଣିଥିଲ?
ନା।
ମୁଁ କାହାକୁ ଦେଖିବାକୁ ନାହିଁ, ମୋ ମାଣ୍ଡୁର ଫେସ୍ ମୁଁ ଦେଖେଇବିନି। ଦୁଇଟା ସିଟ୍ ମୁଁ ପାଇବି।
ଆସନ୍ତୁ, ମୁଁ ଆପଣଙ୍କ ସିଟ୍ ଦେବି।
ମୁଁ କେନ କଣ କଲେ ଆପଣ ଯୋଉ ୱାର୍ଡଟା ଯୋଉ କହୁଛନ୍ତି, ବୁଝିଲେ, କିନ୍ତୁ ମୁଁ ତା ଫେସ୍ ଦେଖେଇବି।
ତମେ କିଛି ନାହିଁ, ତମେ ଆସ, ତମ ସିଟ୍, ତମେ ଯୋଉ ସିଟ୍
କହୁଛି ସେ ଯୋଉ ତମେ ଯୋଉ ଦୋକାନ
ଆସ ଆସ ଭାଇ, କାଇଁ
ଭାଇ, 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 ଆପଣଙ୍କୁ ସେଇ ସମସ୍ୟାଟା କହିଥିଲେ ଯେ ସେ
କିଛି ନାହିଁ ଭାଇ।
ଏ ଅଭ୍ୟାସୀ କହୁଛନ୍ତି।
ଜଷ୍ଟ ଆସି ବାହାରୁଛନ୍ତି, ଇଣ୍ଟରଭାଲ ପରେ ଆସୁଛନ୍ତି, ତାମାନେ ଫାଷ୍ଟ ସେମାନେ କୋଉଠି
କଣ କଣ କହିଲେ?
ହୁଁ। ମାନେ ଆପଣ କହୁଛନ୍ତି ସେ ଜାଣି ଶୁଣିକି ଏସବୁ କରୁଛନ୍ତି?
ମତେ ହିଁ ସେ ଲାଗୁଛି, କାରଣ ଦେଖ, ସେ ଇଣ୍ଟରଭାଲ ପରେ କାଇଁ ଆସୁଛନ୍ତି? ଫାଷ୍ଟ କହିବା କଥା, ଯଦି ଟିକେଟ୍ ମିଳିଛି ତ ସମସ୍ତଙ୍କର ଟିକେଟ୍ ମିଳିଛି। ଯାହା ଯଦି ବୃନ୍ଦାବନ ପ୍ରିମିୟର ଶୋ ଅଛି, ଟିକେ ରୁହନ୍ତୁ, ଯଦି ଆଜି ବୃନ୍ଦାବନ ପ୍ରିମିୟର ଶୋ ଅଛି ବା ଜାଣିଛ ବାଲିଯାତ୍ରା ଅଛି, କାରଣ ଲୋକ ଠେଲା ପେଲାରେ ଆସିବେ। ବା ଯଦି ତମେ ଟିକେଟ୍ କାଟି ଠେଲା ପାଇଁ ନ ଆସିପାରିଲ, ତାହେଲେ ତମେ ଟିକେଟ୍ କହୁଛ ଆମ ମୋର ଟିକେଟ୍, ମୋ ସିଟ୍ ମିଳିବ, ତାହେଲେ ଏଇଟା କଣ ସତ?
ତାହେଲେ ଆପଣ ଜାଣି ଶୁଣି କରୁଛନ୍ତି ଏସବୁ?
ନାଇଁ, ଜାଣି ଶୁଣି କରୁଛନ୍ତି। ଯେଉଁମାନେ ଟିକେଟ୍ କାଟୁଛନ୍ତି ଆଉ ପ୍ଲେସ୍ ଯେଉଁମାନେ ଯେଉଁ ନଳି ମଳି ବିକୁଛନ୍ତି, ତାଙ୍କ ଦୁଇ ଜଣ ଡାକନ୍ତୁ, ମୋତେ ବାହାରୁ ନ ପଠେଇଥିବେ, ତାହେଲେ ଲୋକ ବଦନାମ ନ କରିଦେଇ ମୋତେ।
କିଏ କାହାକୁ ବଦନାମ କରିବ?
ଏଠୁ କଳେଇ ଲୋକଟା ଥିଲା, କହିଲା ଟିକେଟ୍ ଦେଇ ଯାଅ, ନହେଲେ ଏତେ କପିବ, ବାହାରକୁ ଯାଅ। ତମକୁ ଏଇଟା ପାସ୍ ମିଳିଛି। ଆମେ ଏଇ ଯୋଉ ଗୋଲାପୀ ଟିକେଟ୍ ମିଳିଛି, ଆମେ କାହାର କ'ଣ ଯେ ଆମକୁ ପାସ୍ ମିଳୁଛି କହିଲ?
ଭାଇ, ଆଉ ଗୋଟେ କଥା, ଆଜି ବାଲକୁନି ଟିକେଟ୍ ବୁକ୍ ନାହିଁ।
ନାଇଁ,
ହଁ।
ଯେହେତୁ ଶୁଣ, ଆଜି ବାଲକୁନି ଟିକେଟ୍ ବୁକ୍ ନଥିଲା, ତଳ ଶୋ ହିଁ ଥିଲା।
ଏଇଟା ଆମକୁ କଣ ପାଇଁ?
କାରଣ ଆମେ ବି ବାଲକୁନି ଟିକେଟ୍ ପାଇଁ ଆସିଥିଲୁ, ମନା କରିଥିଲେ, ତଳ ହିଁ ଶୋ ଚାଲିଥିଲା। ତାହେଲେ ଆମକୁ ବାଲକୁନି ଟିକେଟ୍ ଦେଲା କିଏ?
ଆମକୁ କଣ ପାଇଁ ଦେଲା?
ସେଇଟା ଟିକେଟ୍
ଭାଇ, ସେ ଯୋଉ କହୁଛନ୍ତି ଭାଇ, ଏ ଭାଇ ଯୋଉ କହୁଛନ୍ତି ବ୍ଲାକ୍ ଟିକେଟ୍ ହେଇଛି, ଏଇଟା ସତ ନା ମିଛ?
ଆମକୁ କଣ ପାଇଁ ଦେଲା ଗୋଟେ? ଆମକୁ କଣ ପାଇଁ ଦେଲା?
ଭାଇ, ଏଇଟା ମିଛ। କାରଣ ଠିକ ଅଛି, ଆମର ଏଇଟା କଥା ଆରି ଡିଟେଲ୍ସ ଗୁନୁ ଭାଇ ଆମର କହିଦେବେ।
ଆମକୁ କେମିତି ମିଳିଲା? ଚୋରି କରି
ଆପଣ ଗୁନୁ ଭାଇଠୁ ବାଇଟ୍ ନେଇପାରିବେ।
ମୁଁ କୋଉଠୁ ଆଣିଲି କୁହ? ଦେଖ କଣ କହିଲେ।
ହଉ ଛାଡ଼, ହଉ ଛାଡ଼, ହଉ ଛାଡ଼, ଛାଡ଼।
ଏଠି କ୍ୟାମେରା ଲାଗିଛି?
ତମେ ଟିକେଟଟା କୋଉଠୁ କିଣିଲ? କାଉଣ୍ଟରରୁ କିଣିଲ?
ଏଇ
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର ରାକେଶ, ଲାଇଟ୍ ଅଫ୍ କର।
ଏଠି କ୍ୟାମେରା ଲାଗିଛି?
ବୁନୁ ଭାଇ, ବୁନୁ ଭାଇ, କଣ ହେଇଛି ତାଙ୍କ ସମସ୍ୟା ଜାଣି
ତମେ ଏଠି କ୍ୟାମେରା ଲାଗିଛି?
ଟିକେ ଟିକେ ଭାଇ। ସାଉଣ୍ଡ ଆସୁନି।
ସେ ଆଉ ଦେଖେଇ ପାରୁନି।
ଏଇ ପିଲା ଝାଞ୍ଜିରୀ ମଙ୍ଗଳା।
ନାଇଁ, ତମର ଏଠି କ୍ୟାମେରା ଲାଗିଛି?
ତଳେ ଲାଗିଛି।
ଏଇଠି ଲାଗିଛି?
ଏଇଠି କଣ ଦରକାର?
ଏଇଠି ବା ଏଇଠି।
ନିଶା ଖାଇଛୁ କି?
ହାଁ?
ନିଶା ଖାଇଛୁ? ଏଇଟା କ୍ୟାମେରା କଣ ଏଇଠି ଲାଗେ? ଆଁ?
ମୁଁ ଏଇଠି ଟିକେଟ୍ କାଟିବି।
କଣ ପଚାରିଲି?
ତମ ଯୋଉ ଚାଖା ଯୋଉ
ମୁଁ ତୋତେ କଣ ପଚାରିଲି? ତୋର କଣ ନିଶା ଖାଇଛୁ?
ନାଇଁ।
ନାଇଁ ତ ପୁଣି ସିଧା କଥା କଣ? ଏଇଠି କଣ ଦରକାର କ୍ୟାମେରା?
ଏଇ ଯିଏ ବେପାର କରୁଛି ନଳି ମଳି ସେ ଉପରେ ଏଇ ଦୋକାନଟା କଣ?
ବେପାର ତଳେ ନା ଉପରେ? ସେଇଟା କ୍ୟାମେରା ଲାଗିଛି ତା ଦୋକାନରେ।
ତା କ୍ୟାମେରା ଟିଭି ଦେଖେ।
କାଇଁ ଦେଖେଇବ?
ଦେଖେଇଲ, ଦେଖେଇଲ, ମୁଁ ଆଇଛି ନା ନାଇଁ ଦେଖିବ।
ତାଙ୍କୁ ଆପଣ ଟିକେଟଟା ଦେଇ ଦଉନାହାନ୍ତି, ତାଙ୍କୁ ଟିକେଟଟା ଦେଇ ଦଉନାହାନ୍ତି।
ହଉ, ତାଙ୍କୁ ଏବେ
ଟିକେଟ ନେଇକିନା କୋଉଠୁ ଆସିଛି ଆମେ ଜାଣିନୁ।
ଆରେ ଭାଇ,
ହଁ, ନେଇକି ଆସିଛନ୍ତି।
ହଁ, ଅର୍ଡର।
ଟିକେଟ ଶୁଣ ଭାଇ, ହଁ ଶୁଣ ଭାଇ, ମୁଁ ଗୋଟେ ଟିକେଟ ନେଇଛି 950 ଟଙ୍କା ଦେଇଛି।
ଏ ଦେଖିଲ, ପୁଣି ଆସିଗଲା 950।
ମୁଁ ସାର୍ କହୁଛି ପଚାର, 900 ଟଙ୍କା ଦେଇଛି ମୁଁ ଦି ଜଣ।
ମାନେ ପିଚଟା ତୁ ହିଟ୍ କରୁଛୁ, ହିଟ୍ କରୁଛୁ ପିଚଟା।
ମୋ ଟିକେଟ ଏଇଠି ଚିରି।
ନା, ପିଚଟା ହିଟ୍ କରୁଛୁ। କଣ ମୁଁ ତତେ କହିଲି, କେତେ ଟଙ୍କା କିଏ ଦେଲା ତତେ ବ୍ଲାକରେ? ଏଇ ଝାଞ୍ଜିରୀ ମଙ୍ଗଳା।
ଆଣିବା।
ନାଇଁ, ପୁରା ଖରାପ ନୁହଁ।
ବାଇଟ୍।